ଯୁବଗୋଷ୍ଠୀଙ୍କ ଦକ୍ଷତା ବିକାଶ ନାମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ଯେଉଁଭଳି ବ୍ୟାଘାତ ସୃଷ୍ଟି କରାଯାଉଛି, ତାହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଥିବା ଅଭିଯୋଗ ଉଠାଇଛି ଛାତ୍ର କଂଗ୍ରେସ। ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଯୋଗଦେଇ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନଗୁଡ଼ିକୁ ରାଜନୈତିକ ପ୍ରଚାର କେନ୍ଦ୍ରରେ ପରିଣତ କରିବା ବନ୍ଦ ପାଇଁ ଦାବି ଜଣାଇଥିଲେ। ରାଜ୍ୟର ବିଜେଡି ସରକାର ଦଳୀୟ ପ୍ରଚାର ପ୍ରସାର ପାଇଁ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଆଳରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ସହ ଶିକ୍ଷାଦାନକୁ ଠପ୍ କରିଦେଇଛନ୍ତି। ଅପରପକ୍ଷରେ ଶିକ୍ଷାଦାନ ବ୍ୟାହତ ହେବା ଆଳରେ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 5 ବର୍ଷ ଧରି ବନ୍ଦ ରଖାଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନ କଲେଜ ଓ ଫକୀରମୋହନ ସ୍ୱୟଂଶାସିତ କଲେଜରେ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖି ପାଣ୍ଡିଆନଙ୍କ ସଭାକୁ ଭାଷଣ ଶୁଣିବାକୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଛାତ୍ର କଂଗ୍ରେସ ନେତାମାନେ ଆରୋପ ଉଠାଇଛନ୍ତି।
ପାଣ୍ଡିଆନ ବାବୁ ଯେଉଁ ଆସିଥିଲେ 6 ତାରିଖ ଦିନ ପୋଲିସ ଲାଇନ୍ ପଡ଼ିଆ, ସେଠି କହିଥିଲେ ଯେ ପିଲାମାନଙ୍କ ଦକ୍ଷତା ବିକାଶ ପାଇଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି। ଦକ୍ଷତା ବିକାଶ କେତେବେଳେ ହେବ? ଯେତେବେଳେ ଆପଣଙ୍କ କଲେଜରେ ସଫିସିଏଣ୍ଟ ମାନେ ପର୍ଯ୍ୟାପ୍ତ ଅଧ୍ୟାପକ ଥିବେ। କିନ୍ତୁ ଏଠି ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ଫକୀରମୋହନ କଲେଜରେ ଅଧିକାଂଶ ଡିପାର୍ଟମେଣ୍ଟରେ ଅଧ୍ୟାପକ ଖାଲି ପଡ଼ିଛି, ଅଧ୍ୟାପକ ପଦବୀ। ସେସବୁ ବାବଦରେ ଚିନ୍ତା ନକରି କେବଳ ମନୋରଞ୍ଜନ କାର୍ଯ୍ୟକ୍ରମ କଲେ ଦକ୍ଷତା ବିକାଶ ହେଇପାରିବନି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ, କିନ୍ତୁ ଦେଖିଲା ବେଳକୁ ଅଧ୍ୟାପକ ପଦବୀ ପୂରଣ କରୁନାହାନ୍ତି। କାହିଁକି କରୁନାହାନ୍ତି? ଏଟା ପିଲାମାନଙ୍କ ଜୀବନ ସହ ଖେଳ ହେଉନାହିଁ କି? କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ ତଥା ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବି ପରୀକ୍ଷା ନୋଟିସ୍ ବାହାରିଲା ଆଜ୍ଞା, କିଛି ପିଲାଙ୍କର ସେମିଷ୍ଟାର ଏକ୍ଜାମ୍ ପାଇଁ ନୋଟିସ୍ ବାହାରିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିକେ ପାଣ୍ଡିଆନ ଆସିବାର କାର୍ଯ୍ୟକ୍ରମ ସ୍ଥିର ହେଲା, ପିଲାମାନଙ୍କର ପରୀକ୍ଷାକୁ ଘୁଞ୍ଚେଇ ଦିଆଗଲା। କ'ଣ ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ହେଉଛି ଭିକେ ପାଣ୍ଡିଆନଙ୍କର ଉଦ୍ବୋଧନଟା ଶୁଣାଇବା ପିଲାମାନଙ୍କୁ, ତା ପାଇଁ ପିଲାମାନଙ୍କର ପରୀକ୍ଷାକୁ ବାତିଲ କରାଗଲା, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଅନୁଷ୍ଠିତ କରିବା ପାଇଁ ଚିଠି କରାଗଲା? ଏଇଟା କ'ଣ ସେମାନଙ୍କ ଭବିଷ୍ୟତ ସହ ଖେଳ ହେଉନାହିଁ କି?
ଆଗାମୀ ଦିନରେ ଛାତ୍ର କଂଗ୍ରେସର ପ୍ରତିନିଧି ଦଳ ବିଭିନ୍ନ କଲେଜ ଗସ୍ତ ସହ ଛାତ୍ରଛାତ୍ରୀଙ୍କୁ ଏ ଦିଗରେ ସଚେତନ କରିବେ ବୋଲି ଛାତ୍ର ନେତାମାନେ କହିଛନ୍ତି।
ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରତ୍ୟେକ କଲେଜମାନଙ୍କରେ ଯେଉଁ ହେଉଛି, ଯେଉଁ ସେଇ ତାହାକୁ ବିରୋଧ କରି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ପ୍ରତ୍ୟେକ କଲେଜରେ ବର୍ତ୍ତମାନ ଦେଖନ୍ତୁ, 2 ମାସ ଧରି କଲେଜରେ କୌଣସି ପାଠପଢ଼ା ହେଉନାହିଁ। କଲେଜରେ ଯାହା ଯାହା ପ୍ରୋଗ୍ରାମ ଗୁଡ଼ା ସବୁ ହେଉଛି, ସବୁ ସିଡ୍ୟୁଲ୍ ହେଇକି କାମ ସବୁ କରାଯାଉଛି, ଯାହାଫଳରେ କି ପିଲାଙ୍କ ପାଠପଢ଼ା ପ୍ରତି ଏଇସବୁ ଜିନିଷ ବହୁତ ଭବିଷ୍ୟତରେ ସେମାନେ ଅନ୍ଧାରରେ ପଡ଼ିବେ। ଏଇସବୁ ଜିନିଷକୁ କଲେଜରେ ବର୍ତ୍ତମାନ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରି କଲେଜରେ ନାଚ ଗୀତ ଖେଳ ଗୁଡ଼ା କରାଯାଉଛି। କଲେଜରେ ଅଧ୍ୟାପକ ପଦ ନାହିଁ, କିନ୍ତୁ ସେ ପାଇଁ ସରକାର ସଚେତନ ନାହାନ୍ତି। କଲେଜରେ ପିଇବା ପାଣିର ସୁବିଧା ନାହିଁ, କଲେଜରେ ବସଷ୍ଟାଣ୍ଡ ଯେଉଁ ସାଇକେଲ ଷ୍ଟାଣ୍ଡରେ ସୁବିଧା ନାହିଁ। ଏସବୁ ଜିନିଷକୁ ସରକାର ଅବଗତି ନ ଦେଇ କଲେଜରେ କେମିତି ନିର୍ବାଚନ ପ୍ରଚାର କରାଯିବ, ନବୀନ ବାବୁଙ୍କର ଫଟୋ ଲଗେଇକି କଲେଜରେ ଗୋଟେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରହସନ ଚଲାଇଛି, ଏସବୁ ବାବଦରେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଆମ ଛାତ୍ର କଂଗ୍ରେସ ତରଫରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ। ଆମେ ଗୋଟେ କ୍ୟାମ୍ପସ୍ କମିଟି, ଯେଉଁ ଆମ ପ୍ରତ୍ୟେକ କଲେଜ ଗୁଡ଼ାରେ କ୍ୟାମ୍ପସ୍ କମିଟି ଅଛି, ସେ କ୍ୟାମ୍ପସ୍ କମିଟିରେ ଆମର କମିଟି ମାଧ୍ୟମରେ ଆମେ ପ୍ରତ୍ୟେକ କଲେଜକୁ ଯିବା ପାଇଁ ଚାହୁଁଛୁ, ପ୍ରତ୍ୟେକ କଲେଜରେ ପହଞ୍ଚିବା ପାଇଁ ଚାହୁଁଛୁ, ସବୁ ଛାତ୍ରମାନଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଚାହୁଁଛୁ ଯେ କି ଏସବୁ ଜିନିଷ ଆପଣ ତୁମେ ଦୂରେଇକି ରୁହ, ପାଠ ପଢ଼, ଭଲ ମଣିଷ ହୁଅ, ଭଲ ଚାକିରି କର, ଏଇସବୁ ଜିନିଷକୁ ବୁଝେଇବୁ। ଦଳୀୟ ରାଜନୀତିକୁ ଏଥିରୁ ମାନେ ଇସ୍ୟୁ ନ କରାଯାଉ। ଏଇସବୁ ଜିନିଷକୁ ଆମେ ଗୋଟେ ପ୍ରତିନିଧି ଦଳ ବନେଇବୁ କଂଗ୍ରେସରେ। ଆମେ ଭାବୁଛୁ ଛାତ୍ର କଂଗ୍ରେସରୁ, ଛାତ୍ର କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆମେ ଗୋଟେ କଂଗ୍ରେସର ପ୍ରତିନିଧି ଦଳ ବନେଇବୁ, ଯେଉଁଟାକି ଆମେ ତା ମାଧ୍ୟମରେ ପ୍ରତ୍ୟେକ କଲେଜ କଲେଜ ଯାଇ ଏ ପିଲାଙ୍କୁ ସଚେତନ କରିବୁ, ଏ ପ୍ରୋଗ୍ରାମଠୁ ଦୂରେଇ ରଖିବା ପାଇଁ ପିଲାଙ୍କୁ ସଚେତନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଛାତ୍ର କଂଗ୍ରେସ ଜଳେଶ୍ୱର ଶାଖା ସଭାପତି ଜଗନ୍ନାଥ ମହାପାତ୍ର, ସୌରଭ ବେହେରା, ଜୀବନ କୁମାର ମହାପାତ୍ର, ଦୀପକ କୁମାର ମଲ୍ଲିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍ କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।